ଶଙ୍କର ଜେନା, କାଳୁପାତ୍ର ସାହି, ମା ଜଳାମୁଖୀ ଯୁବକ ସଂଘ।
ସାର୍, ଏଇଟା
ବର୍ଷ ହେଲା ଚାଲିଛି ହେଲା। ମା ଜଳାମୁଖୀ ଯୁବକ ସଂଘ ଆନୁକୂଲ୍ୟରେ ଏଇଟା ଦୀର୍ଘ 15 ବର୍ଷ ଧରି କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇକି ଚାଲିଛି। ମା ମାନେ ଆସୁଛନ୍ତି, ଏମାନେ ତ ବହୁତ ପୁରୁଣା, ଆମର ଆରମ୍ଭରୁ କେତେ ଜଣ ଅଛନ୍ତି, କେତେ ଜଣ ନୂଆରେ ଆସୁଛନ୍ତି। ଦୀର୍ଘ ଆମେ 150ରୁ 200 ଭିତରେ ଏମାନଙ୍କ ପାଇଁ, ଯେଉଁ ହବିଷ୍ୟାଳିମାନଙ୍କ ପାଇଁ ଆମେ କିଛିଟା ବ୍ୟବସ୍ଥା କରିପାରୁଛୁ ମା ଜଳାମୁଖୀ ଆଉ ରାଧାରାଣୀଙ୍କ କୃପାରୁ, ବୁଝିଲେ ନା? ଆଉ ଏମାନେ ତ କିଛିଟା ଏଇ ହବିଷ୍ୟ ମାନେ ଯେଉଁମାନେ ପାଳନ କରନ୍ତି, ସେମାନଙ୍କ ପାଇଁ କିଛିଟା ନିର୍ଦ୍ଦିଷ୍ଟ ମାନେ ନୀତି ନିୟମ ପାଳନ କରିବାକୁ ପଡ଼ିଥାଏ। ଯଥା ସେମାନେ ତ ସବୁ କିଛି ପନିପରିବା ଖାଇପାରିବେନି। ସେମାନେ ଯେଉଁ ଖାଆନ୍ତି ଗୁଆଁର ଯେଉଁ ଝଟା, କଞ୍ଚା କଦଳୀ, ମଞ୍ଜା, ଏଗୁଡ଼ା ସବୁ ଯାକ ଆମକୁ ଲାଗି ବିଶେଷ କରି ଆମକୁ କିଛିଟା ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। କିଛି ନାହିଁ, ଆମର ତ ଆରମ୍ଭରୁ ହିଁ ଆମେ ତ କରିଥିଲୁ, ମାନେ ଏଇଟା କ'ଣ ନା ସେମାନେ ଆମର ଗୋଟେ ଆନ୍ତରିକତା ସେମାନଙ୍କ ପ୍ରତି ଅଛି ବୋଲି ଆମେ ଗୋଟେ ଆରମ୍ଭ କରିଥିଲୁ କି ସେମାନେ ମାହାଳିଆ ଖାଇବେ ତ ପୁରା ସର୍ବନିମ୍ନ 5 ଟଙ୍କା ଆମେ ରଖୁଛୁ, ବୁଝିଲେ? ଏଇଟା ମଧ୍ୟ ବାଧ୍ୟବାଧକତା ନାହିଁ। ଯେଉଁମାନଙ୍କ ସମ୍ବଳ ସେତିକି ନାହିଁ, ସେଇଟା ବି ଆମକୁ ଜଳାମୁଖୀ ଯୁବକ ସଂଘ ହିଁ ବହନ କରେ। ମା ଜଳାମୁଖୀ ଯୁବକ ସଂଘ ସବୁ କିଛି କରେ।
ଆମର ଏଇଠି 15-16 ବର୍ଷ ହେଲା ଆମେ ଏଠି ପୂଜା କରି ଆସୁଛୁ। ଆମେ 3ଟାରୁ ଉଠିକି ଆସିବୁ। ଏଇଠି ଆମେ ବାଲଗୋପାଳ ରଖିକିରି ବାଲୁକା ପୂଜା ଏସବୁ ଆମେ ପୂଜା ବିଧି କରୁଛୁ। ଆମେ 3ଟାରୁ ଉଠିକି ଆସୁ। 3ଟାରୁ ଉଠିକି ଆସିକି ଯାହାକି ଆମେ ଈଶ୍ୱର ପାର୍ବତୀ, ରାଧା ମାଧବ, ବାଲୁକା ଏସବୁ ରଖିକି ଝୁଲଣ ଫୁଲଣ, ଦହି ସବୁ ବିକା ବିକି କରି ଏମିତି କରିକି ପୂଜା ଭିତରେ ନୀତି ନିୟମ କରୁଛୁ। ତାପରେ ଘରକୁ ଯାଇକି ଘରେ ଆମର ଯାହାକି କିଛି ଟିକେ କାମ କରିଦେଇକି ଆଉ ଥରେ ମନ୍ଦିରକୁ ଆସୁ। ମନ୍ଦିର ସେବାରେ ଲାଗିବୁ। ଆଉ ଭୋଜନ ପାଇଁ ହେଲେ ହବିଷାଳି ଅନ୍ନ କରୁଛନ୍ତି। ସେ ହବିଷାଳି ଅନ୍ନରେ ଆମେ ସମସ୍ତେ ଗୁଡ଼ିଏ ଭକ୍ତ, କେତେ ଭକ୍ତ ଆସି ଖାଉଛୁ, ମନ୍ଦିରରେ ଖାଉଛୁ।
ରହୁଛନ୍ତି।
ଗୋଟେ ଟାଇମ୍ ଖାଇବୁ।
ଆଉ
ଆସିଠୁ ଆମକୁ ଭଲ ଲାଗୁଛି। ଆମେ ସମସ୍ତେ ମା, ମାଉସୀ ଯେତେ ଜଣ ଆସୁଛୁ, ସବୁ ଖୁସିରେ, ଭଲରେ, ଆନନ୍ଦରେ ଗୀତ ନାଚ ଯାହା କିଛି ହେଲେ କରୁଛୁ। ଭୋଜନ ବି ପାଇକି ଯାଉଛୁ। ଆଉ ଆମେ ଖାଇବାର ବୋଲେ କ'ଣ ମଞ୍ଜା, କଦଳୀ ଆଉ ଓଉ, ଜାଇ, ମୁଗ ଜାଇ ଏସବୁ ପ୍ରକାର ଖାଇବା କରୁଛୁ। ଆମ ପ୍ରାୟ 150 ଲୋକ ଭକ୍ତମାନେ ଖାଉଛୁ। ଆଉ ସାହି ଭାଇ ଭାଇମାନେ ଯେତେ ଅଛନ୍ତି, ସେମାନେ ଅନ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କେ ବି ହେଲେ ଭୋଜନ